ପାକିସ୍ତାନରେ ତାଣ୍ଡବ ରଚିଛି ବନ୍ୟା। ପୁରା ପାକିସ୍ତାନ ହାହାକାର ପରିସ୍ଥିତିରେ ରହିଛି। ଏ ଯେ ମୌସୁମୀ ଜନିତ ବର୍ଷା ବନ୍ୟାରେ 2.5 ଲକ୍ଷ ଲୋକ ବେଘର ହୋଇଥିବା ବେଳେ 12 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ମଥାରେ ହାତ ଦେଇ ବସିଛି। ଜୀବନ ଜୀବିକା ଏକଦମ ଠପ୍ ହୋଇଯାଇଛି। ପାକିସ୍ତାନ ବର୍ତ୍ତମାନ ଗତ 4 ଦଶନ୍ଧି ମଧ୍ୟରେ ସବୁଠୁ ଭୟଙ୍କର ବନ୍ୟାର ସାମ୍ନା କରୁଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଭାରତରୁ ଆସୁଥିବା ନଦୀଗୁଡ଼ିକର ପାଣି ବିନାଶର ତାଣ୍ଡବ ରଚୁଛି। ଏହି ଭୟଙ୍କର ପରିସ୍ଥିତି ପାଇଁ ଭାରତକୁ ଦାୟୀ କରିବା ସହ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ମୁଖ୍ୟ କାରଣ ବୋଲି ପାକିସ୍ତାନ କହିଛି। ପାକିସ୍ତାନୀ ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଯୋଗୁଁ ପାକିସ୍ତାନରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହୋଇଛି। ଏହା ସହିତ ଅଧିକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏକ ଭାରତୀୟ ବ୍ୟାରେଜର ଗେଟ୍ ଭାଙ୍ଗି ଦିଆଯାଇଛି। ଏହି ସପ୍ତାହରେ ପ୍ରବଳ ବର୍ଷା ପାକିସ୍ତାନ ପଞ୍ଜାବ ପ୍ରଦେଶର ଖାଦ୍ୟ ଭଣ୍ଡାରକୁ ଧ୍ୱଂସ କରିଦେଇଛି। ଦେଶର ଦ୍ୱିତୀୟ ବୃହତ୍ତମ ସହର ଲାହୋର ଉପକଣ୍ଠରେ ମଧ୍ୟ ବନ୍ୟା ଜଳ ପହଞ୍ଚିଛି, ଯେଉଁଥିରେ ଝାଙ୍ଗ ସହର ବୁଡ଼ିଯିବାର ଆଶଙ୍କା ରହିଛି। ଦେଶରେ ଏହି ଅଞ୍ଚଳ 40 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହେଉଛି। ଖାଦ୍ୟ କାରଖାନା ଭାବରେ ପରିଚିତ ଏହି ଅଞ୍ଚଳରେ ଫସଲ ନଷ୍ଟ ହୋଇଥିବାରୁ ବନ୍ୟା ସଙ୍କଟ ପାକିସ୍ତାନରେ ଦୁର୍ଭିକ୍ଷ ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।